ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ମୁଁ ବର୍ତ୍ତମାନ ଚାମେଲି ଓଝା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ବସିଛନ୍ତି ଧାରଣାସ୍ଥଳୀରେ, ସେଇଠି ଅଛି ଭାଇ। 13/6/2026ରୁ ଆମରଣ ଅନଶନରେ ବସିଛନ୍ତି। ବର୍ତ୍ତମାନ ଡାକ୍ତର ଆସିଛନ୍ତି। ଆଜି ହେଉଛି 21/6/2026। ଭାଇ, ଡକ୍ଟରଙ୍କର କହିବା କଥା, ପରିସ୍ଥିତି ବର୍ତ୍ତମାନ କ୍ରିଟିକାଲ ଆଡ଼କୁ ଗତି କରୁଛି। ସାଲାଇନ୍ ନିହାତି ଦରକାର ଆଉ ଗ୍ଲୁକୋନ୍ ଡି ପାଣି ଦରକାର, ORS ପାଣି ନିହାତି ଦରକାର ଚାମେଲି ଓଝାଙ୍କୁ। ନହେଲେ ଭାଇ ଦିନେ ଦୁଇ ଦିନ ଭିତରେ ବହୁତ କିଛି ଅସୁବିଧା ହେଇଯାଇପାରେ ଚାମେଲି ଓଝାଙ୍କର। ଭାଇ, ଦୟା କରିକି ଖାଲି ଜୟ ଶ୍ରୀରାମ, ହର ହର ମହାଦେବ କି ଜୟ ଜଗନ୍ନାଥ, ଶିବାଜୀ ମହାରାଜ କି ଜୟ, ହର ଜୟ ଭବାନୀ ଜୟ, ଆଉ ଯାହା କହିଲେ ଭାଇ, ଲୋକ ଦେଖାଣିଆ କହିଲେ ହେବନି ଭାଇ। ସେମାନଙ୍କ ଭଳିଆ ଆମକୁ କାମ କରିବାର ଅଛି। ଭାଇ ଦେଖନ୍ତୁ, ମୁଁ ଦଳରେ ବିଶ୍ୱାସ କରେ ନା, ମୁଁ କଥାରେ ବି ବିଶ୍ୱାସ କରେ ନା, କାମରେ ବିଶ୍ୱାସ କରେ। ଦେଖନ୍ତୁ ଭାଇ, ହିନ୍ଦୁମାନଙ୍କ ପାଇଁ ଲଢ଼େଇ କରିକି ଯାଇଥିଲି ତ କଟକ ଦଙ୍ଗା କେସ୍ରେ ଭୁବନେଶ୍ୱରରୁ ଧରା ହେଇଥିଲି। କଟକ ଦଙ୍ଗାର ମୁଖ୍ୟ ଆସାମୀ ମୋତେ ସଜେଇ ଦେଇଥିଲେ ଓଡ଼ିଶା ପୋଲିସ ଆଉ କିଛି କ'ଣ ଦୋଗଲା ବେଲଜିଆ ଗଣମାଧ୍ୟମ। ଭାଇ, ହିନ୍ଦୁ ଗୋଟେ ଅସୁବିଧାରେ, ପୁଣି ଗୋଟେ ଭଉଣୀ ଆମର ଅସୁବିଧାରେ ପଡ଼ିଛି। ବିଜେପିର ଆମେ କାର୍ଯ୍ୟକର୍ତ୍ତା ତି, ଆମ ବିଜେପିର ନାରା କ'ଣ? ମା ଭଉଣୀକି ସମ୍ମାନ ଦେବା ଆମର ଏଇଟା ଇଏ। ଭାଇ, ଜୟ ଶ୍ରୀରାମ। ଶ୍ରୀରାମ ବି ଆମର ଶିଖେଇଛନ୍ତି, ଆମ ମହାଦେବ ବି ଆମକୁ ସେଇ କଥା କହିଛନ୍ତି, ଶିବାଜୀ ମହାରାଜ ବି କହିଛନ୍ତି ସେଇ କଥା। ଯଦି ଝିଅ ବୋହୂଙ୍କର ସମ୍ମାନ ଇଜ୍ଜତରେ ଆଞ୍ଚ ଆସିଲା, ତାଙ୍କୁ ଯଦି ଆମେ ସାହାଯ୍ୟ ନ କରିବା ଭାଇ, ଧିକ୍କାର ଆମ ପୁରୁଷତ୍ୱ। ତେଣୁ ଭାଇ, ଦୟା କରିକି ମୁଁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଭିଡ଼ିଓ କରୁଛ, ମାର୍କେଟରେ ଭିଡ଼ିଓ କରିକି ନାଁ କରିନ, ଭାଇ ଆସନ୍ତୁ, ଚାମେଲି ଓଝା ସରପଞ୍ଚକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରନ୍ତୁ। ଭାଇ, ଆମେ ପ୍ରଥମେ ହେଲେ ହିନ୍ଦୁ, ତେଣୁ ହିନ୍ଦୁ ଗୋଟେ ହିନ୍ଦୁ ଝିଅକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବା ନିହାତି ଦରକାର। ପଛରେ ଭାଇ ଆମେ ବିଜେଡ଼ି, ବିଜେପି, କଂଗ୍ରେସ, ଜୋତା ଚପଲ ଇତ୍ୟାଦି ଇତ୍ୟାଦି। ଭାଇ, ଯଦି ହିନ୍ଦୁ ହେଇକି ଗୋଟେ ହିନ୍ଦୁ ଝିଅ ପାଇଁ ଆମେ ନ ଲଢ଼େଇ କରିବା, ଦଳରେ ରହିଯିବା ସୀମିତ ହେଇକି, ତାହେଲେ ଭାଇ ଧିକ୍କାର ଆମର ଇଏ ପୁରୁଷତ୍ୱକୁ। ଭାଇ, କଳିଯୁଗରେ ହିନ୍ଦୁ କୂଳରେ ପୁଣି ପୁରୁଷ ପୁଅ ଜନ୍ମ ଲାଭ କରିକି ଯଦି ଭାଇ ଅନ୍ୟାୟ, ଅନୀତି, ଦୁର୍ନୀତି, ଅଧର୍ମ ବିରୁଦ୍ଧରେ ନ ଲଢ଼େଇ କରିବା, ତାହେଲେ ଭାଇ ସେ ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଶିବାନୀ, ଜୟ ଭବାନୀ ଇତ୍ୟାଦି ଇତ୍ୟାଦି ନାରା ଦେବାଟା ଭାଇ କିଛି ଲାଭ ନାହିଁ। ହଉ ଭାଇ, ମୋ କର୍ମ ଅନୁସାରେ ଭଗବାନ ମୋତେ ଉପରକୁ ଉପରକୁ ଉଠାଉଛନ୍ତି, ଆପଣଙ୍କ କର୍ମ ଅନୁସାରେ ଆପଣ ତଳକୁ ତଳକୁ ଯାଉଛନ୍ତି। ଅପେକ୍ଷା କରନ୍ତୁ, ଆଗକୁ ପ୍ରଦୀପ ସାହୁ ଆଉ କ'ଣ ଖେଳ କରୁଛି। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ହିନ୍ଦୁ ରାଷ୍ଟ୍ର, ଭାରତ ମାତା।